ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମଣ୍ଟୁ ଆପଣମାନକେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ଲାଗି ଆମେ ନେଇ ଆସିଛୁ ଗୋଟେ କବିତା। ସେ କବିତାର ନାଁ ହେଉଛେ ଧରତି ମାଏଟ୍। ଧରତି ମାଏଟ୍ ବେଲେ କାଣା ଏ ଯେ ଆପଣମାନେ ବି ଜାଣିଛନ୍। ଜିନ୍ ମାଏଟ୍ରେ ଆମେ ଜନ୍ମ ହେଇଥିସୁଁ ଆରୁ ଯାର୍ ପାଣି ପବନ ଖାଇକରି ଆମେ ଛୋଟନୁ ବଡ଼ ହେଇଥିସୁଁ, ସେଟା ହେଉଛି ଆମର୍ ଧରତି ମାଏଟ୍। ଯାର୍ ଧରତି ମାଏଟ୍ ତାହାକେ ବଢ଼ିଆ। ଆମେ ଯେତେ ଦୂରେ ଥିଲେ ବି ଆମର୍ ଧରତି ମାଏଟ୍ର କଥା ଆମକେ ମନେ ପଡ଼୍ସି। ତ ଏନ୍ତା କବିତା ଗୋଟେ ଲେଖିକରି ଆସିଛନ୍ ଆମର୍ କବି ଡିସେମ୍ବର ମେହେର। ଚାଲ ତାହାକେ ଥରେ ଶୁଣିନେମା। ଆରୁ ଇ କବିତା ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରିଦେମା, ସେୟାର କରିଦେମା, ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେମା। ସୁନା ଫଲସି ରୂପା ବି ଫଲସି, ଇ ମୋର୍ ମା ମାଏଟ୍ନେ, ଜନମ୍ନୁ ଖେଲୁଛେଁ ତାର୍ ପନତ୍ କାନିନେ। ଝର୍ ଝର୍ ଝରି ଯାଉଛେ ଉଦନ୍ତି ନଏତ୍ ପାଏନ୍, ଇ ମାଏଟ୍ନେ ଜନମ୍ ହେଇ ମୋର୍ ଜୀବନ ହେଇଛେ ଧଏନ୍। ପାତଲ ଗଙ୍ଗା ପତରା ସାଙ୍ଗେ ନୃସିଂହନାଥ ଧାମ, ଗାଉଛେ ଗୁଣଗରିମା କୋଶଲ ମାର୍ ନାମ। କଲାହାଣ୍ଡିନେ ମାଣିକେଶ୍ୱରୀ ସମଲେଇ ସମ୍ବଲପୁରେ, ତୋର୍ ଛତର ତଲେ ଢାକିଥିବୁ ମା ଡାକୁଚେ ଥାଇ ଦୂରେ। ଡଙ୍ଗର ପର୍ବତ ଗାଉଛେ କେତନି କେତେ କଥା, କୋଶଲ ମାର୍ ମୁଇଁ ପରୁଆଁ ପୁତା। ଧରତି ମାକେ ଶରନ୍, ଇ ପୁଇନ୍ ମାଏଟ୍ନେ ହେଉ ମୋର୍ ମରନ୍, ଧରତି ମାକେ ଶରନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ କବି ଡିସେମ୍ବର ମେହେର ଧରତି ମାଏଟ୍କେ ନେଇକରି କେତେ ସୁନ୍ଦର କରି ବର୍ଣ୍ଣନା କରିଛନ୍ କବିତା ମାଧ୍ୟମରେ। ତ ଆପଣମାନକେ ଯଦି ଇ କବିତା ଭଲ୍ ଲାଗଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍, ସେୟାର କରିଦିଅନ୍, ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଅଲ୍ ଇନ୍ ୱାନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦିଅନ୍। ଧନ୍ୟବାଦ।